ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କବିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତା। ଆଜି ଏକ୍ସପ୍ଲୋର କରିବି ମଦୁରାଇ ସହର, ଯାହା ତାମିଲନାଡ଼ୁରେ ଅବସ୍ଥିତ। ୟା ପୂର୍ବରୁ ମୁଁ ତାମିଲନାଡ଼ୁର ଆଉ ଗୋଟେ ସହର ଏକ୍ସପ୍ଲୋର କରିଥିଲି, କୋଡ଼ାଇକେନାଲ ହିଲ୍ ଷ୍ଟେସନ। ଉପରେ I button ଆସୁଛି, ତା ଉପରେ କ୍ଲିକ୍ କରି ଆପଣମାନେ କୋଡ଼ାଇକେନାଲର ଭିଡ଼ିଓଟି ଦେଖିପାରିବେ। ମଦୁରାଇ ସହର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଚେନ୍ନାଇରୁ 465 କିଲୋମିଟର ଦୂରରେ ଅବସ୍ଥିତ ମଦୁରାଇ ସହର ବାଇ ରୋଡ଼, ରେଲ୍ ଏବଂ ଏୟାର କନେକ୍ଟିଭିଟି ଅଛି। ମଦୁରାଇ ଏକ ବହୁତ ପୁରୁଣା ସହର। ଆଜି ମଦୁରାଇର କିଛି ପର୍ଯ୍ୟଟକ ଜାଗା ଗୁଡ଼ାକ ଦେଖାଇବି। ତାପରେ ଯିବା ଆମେ ମୀନାକ୍ଷୀ ଟେମ୍ପଲ୍ ଦେଖିବା ପାଇଁ।
ଇଏ ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ଏହା ହେଉଛି ମୀନାକ୍ଷି ମନ୍ଦିର। ମନ୍ଦିର ବିଷୟରେ କିଛି ଜାଣିବା। ସକାଳ 5ଟାରେ ମନ୍ଦିର ଖୋଲା ହୁଏ ଏବଂ ମଧ୍ୟାହ୍ନ 12:30ରେ ମନ୍ଦିର ବନ୍ଦ ହୋଇଯାଏ। ତାପରେ ସନ୍ଧ୍ୟା ଠିକ୍ 4ଟାରେ ମନ୍ଦିର ଖୋଲା ହୁଏ ଆଉ ରାତି 9:30ରେ ମନ୍ଦିରଟି ବନ୍ଦ ହୋଇଯାଏ। ପ୍ରତିଦିନ 20,000ରୁ ଅଧିକ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ଶୁକ୍ରବାର ଦିନ ଭକ୍ତଙ୍କର ସଂଖ୍ୟା 30,000 ପର୍ଯ୍ୟନ୍ତ ପହଞ୍ଚିଯାଏ। ଏ ମନ୍ଦିରରେ କହନ୍ତି 33,000 ମୂର୍ତ୍ତି ସ୍ଥାପନା କରାହୋଇଛି। ଯଦି ଆପଣମାନେ ଆସନ୍ତି, ତାହେଲେ ନିଶ୍ଚିନ୍ତ ଦେଖିବେ। ମନ୍ଦିରରେ ବିରାଜମାନ କରନ୍ତି ସାକ୍ଷାତ ମା ମୀନାକ୍ଷୀ, ଯାହାଙ୍କର ଅନ୍ୟ ନାମ ମା ପାର୍ବତୀ। ମନ୍ଦିରର ଉଚ୍ଚତା 160 ଫୁଟ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ବି ମନ୍ଦିରର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିନଥିଲୁ। ତ ମନ୍ଦିରର ବାହାର ଦୃଶ୍ୟ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ହୋଟେଲ ମଧ୍ୟ ବହୁତ କମ୍ ରେଟ୍ରେ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା ଭୁଲିବେନି। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ ସହିତ।